ଅଦିନିଆ ରଥଯାତ୍ରା ପାଳିବନି ଇସ୍କନ। ନଭେମ୍ବର 17ରେ ଲୁଧିଆନାରେ ହେବାକୁ ଥିବା ରଥଯାତ୍ରା ବନ୍ଦ। ଏଣିକି ପୁରୀ ରଥଯାତ୍ରା ସମୟରେ ହେବ ସବୁ ରଥଯାତ୍ରା। ଟ୍ରାଫିକ୍ ଟେନସନରୁ ସାମୟିକ ଆଶ୍ୱସ୍ତି। 3 ମାସ ନିୟମ କୋହଳ, ଧରପଗଡ଼ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲୋକଙ୍କୁ କାଗଜପତ୍ର ଠିକ୍ କରାଇ ନେବାକୁ ପରାମର୍ଶ। ପରିବହନ ମନ୍ତ୍ରୀ କହିଲେ, ଆଇନ ସରଳୀକରଣ ନେଇ ଚାଲିଛି ତର୍ଜମା। ହୀରାକୁଦ ପାଣିରେ ପୁଣି ଫୁଲିଲା ମହାନଦୀ। ବୌଦ୍ଧ ଜିଲ୍ଲାର ଅଧିକାଂଶ ପୋଲ ଉପରେ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ପାଣି ଘେରରେ କଟକ ବଡ଼ମ୍ବାର 7ଟି ପଞ୍ଚାୟତ, ବୁଡ଼ିଲା ଭଟ୍ଟାରିକା ମନ୍ଦିର। କେନ୍ଦୁଝର ଆନନ୍ଦପୁରରେ କେନାଲ ଭାଙ୍ଗି ଉଜୁଡ଼ିଲା ଚାଷ। ସରିଲା ବଡ଼ ଆଖଡ଼ା ମଠ ଉଚ୍ଛେଦ, ଅକ୍ଷତ ରହିଲା ମୁଖ୍ୟ ମନ୍ଦିର, ମହନ୍ତଙ୍କ ଆସ୍ଥାନ, ରୋଷଶାଳା। ଚାଲିଛି ସଫେଇ କାର୍ଯ୍ୟ। କାଲି ସାନଛତା ମଠ ସହ ଭଙ୍ଗାଯିବ ଆଉ କିଛି ବଡ଼ ଦୋକାନ। ଏବଂ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ବଡ଼ ଝଟକା। ବେଆଇନ କିଡନୀ ପ୍ରତିରୋପଣ ମାମଲାରେ ରେଜିଷ୍ଟ୍ରେସନ ବାତିଲ ପାଇଁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। 6 ସପ୍ତାହ ଭିତରେ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ।